ହିନ୍ଦୁ ଧର୍ମର ପ୍ରତ୍ୟେକ ଲୋକ ଘରେ ତୁଳସୀ ଗଛ ରଖି ପୂଜା କରିଥାନ୍ତି। ମାନ୍ୟତା ରହିଛି ଯେ ଏହା ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ହୋଇଥାଏ। ତୁଳସୀ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ହୋଇଥାଏ। ହିନ୍ଦୁ ଧର୍ମର ପ୍ରତ୍ୟେକ ପୂଜାପାଠରେ ତୁଳସୀର ଏକ ଅଲଗା ମହତ୍ତ୍ୱ ରହିଥାଏ। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଥାଏ। ଭଗବାନ ଶ୍ରୀ ବିଷ୍ଣୁଙ୍କ ପ୍ରିୟ ହୋଇଥିବା କାରଣରୁ ଲକ୍ଷ୍ମୀ ରୂପୀ ମା ତୁଳସୀଙ୍କ ବିନା ଭଗବାନ କୌଣସି ପ୍ରସାଦ ସେବନ କରନ୍ତି ନାହିଁ। କିନ୍ତୁ ତୁଳସୀ ଭଗବାନ ଶିବ ଏବଂ ଶ୍ରୀ ଗଣେଶଙ୍କର କୌଣସି ପୂଜାରେ ଅର୍ପଣ କରାଯାଏ ନାହିଁ। ତେବେ ଏହା ପଛରେ କ'ଣ କାରଣ ରହିଛି, ଯେଉଁଥିପାଇଁ ମାତା ତୁଳସୀ ଭଗବାନ ଶିବ ଏବଂ ଗଣେଶଙ୍କୁ ପସନ୍ଦ ଆସିନଥାନ୍ତି? ଆସନ୍ତୁ ଜାଣିବା ଏହା ପଛରେ ଥିବା ବିଶେଷ କାରଣ। ପୂର୍ବ ଜନ୍ମରେ ତୁଳସୀଙ୍କ ନାଁ ବୃନ୍ଦା ଥିଲା ଏବଂ ସେ ଜଳନ୍ଧର ନାମକ ରାକ୍ଷସଙ୍କ ପତ୍ନୀ ଥିଲେ। ଏହି ରାକ୍ଷସ ବୃନ୍ଦାଙ୍କ ଉପରେ ଖୁବ୍ ଅତ୍ୟାଚାର କରୁଥିଲେ। ଏଥିପାଇଁ ଜଳନ୍ଧରଙ୍କୁ ଦଣ୍ଡ ଦେବା ପାଇଁ ଭଗବାନ ଶିବ ବିଷ୍ଣୁଙ୍କୁ ନିବେଦନ କରିଥିଲେ। ଏହାପରେ ବିଷ୍ଣୁ ଛଳ କରି ବୃନ୍ଦାଙ୍କ ପତିବ୍ରତ ଧର୍ମ ଭଙ୍ଗ କରିଦେଇଥିଲେ। ବୃନ୍ଦା ଯେତେବେଳେ ଜାଣିଲେ ଯେ ଭଗବାନ ବିଷ୍ଣୁ ତାଙ୍କ ପତିବ୍ରତା ଧର୍ମ ଭଙ୍ଗ କରିଛନ୍ତି, ସେତେବେଳେ ସେ ବିଷ୍ଣୁଙ୍କୁ ପଥର ହୋଇଯିବାର ଅଭିଶାପ ଦେଲେ। ଏହାପରେ ଭଗବାନ ବିଷ୍ଣୁ ମାତା ତୁଳସୀଙ୍କୁ କହିଥିଲେ ଯେ ସେ ଜଳନ୍ଧରଙ୍କ କବଳରୁ ତାଙ୍କୁ ରକ୍ଷା କରିବା ପାଇଁ ଏହା କରିଥିଲେ, କିନ୍ତୁ ଏବେ ବିଷ୍ଣୁ ତାଙ୍କୁ କାଠ ହୋଇଯିବାର ଅଭିଶାପ ଦେଇଦେଲେ। ଆଉ ଏହି ଅଭିଶାପ ପରେ ମାତା ତୁଳସୀ ସବୁଦିନ ପାଇଁ ଗଛ ହୋଇଗଲେ। ତେଣୁ ଶିବଙ୍କ ପୂଜାରେ ତୁଳସୀ ପରିବର୍ତ୍ତେ ବେଲପତ୍ର ଚଢ଼ାଯାଏ, କାରଣ ତୁଳସୀ ଅଭିଶପ୍ତ। ଦ୍ୱିତୀୟରେ, ଶିବଙ୍କ ପୂଜାରେ ତୁଳସୀ ପତ୍ର ଏଥିପାଇଁ ଚଢ଼ାଯାଇ ନଥାଏ, କାରଣ ତୁଳସୀ ଭଗବାନ ବିଷ୍ଣୁଙ୍କ ପାଟରାଣୀ। ତୁଳସୀ ମାତା ତାଙ୍କ ତପସ୍ୟା ବଳରେ ବିଷ୍ଣୁଙ୍କୁ ତାଙ୍କ ପତି ଭାବେ ପ୍ରାପ୍ତ କରିଥିଲେ। ସେହିପରି ଥରେ ଗଣେଶ ଗଙ୍ଗା କୂଳରେ ତପସ୍ୟା କରୁଥିଲେ, ଆଉ ମାତା ତୁଳସୀ ନିଜ ବିବାହର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ତୀର୍ଥଯାତ୍ରା କରୁଥିଲେ। ସମସ୍ତ ତୀର୍ଥସ୍ଥଳୀ ଭ୍ରମଣ କରିବା ପରେ ଦିନେ ଏହି ଗଙ୍ଗା ତଟରେ ଆସି ପହଞ୍ଚିଲେ, ଯେଉଁଠି ଭଗବାନ ଗଣେଶ ତପସ୍ୟା କରୁଥିଲେ। ଭଗବାନ ଗଣେଶଙ୍କୁ ତପସ୍ୟା କରୁଥିବାର ଦେଖି ତୁଳସୀ ମୋହିତ ହୋଇଗଲେ ଏବଂ ସେ ଭଗବାନ ଗଣେଶଙ୍କୁ ବିବାହ କରିବାକୁ ମନସ୍ଥ କରିନେଲେ। ଆଉ ସେ ଗଣେଶଙ୍କ ତପସ୍ୟା ଭଙ୍ଗ କରି ତାଙ୍କ ସାମ୍ନାରେ ବିବାହ ପ୍ରସ୍ତାବ ରଖିଦେଲେ। ତପସ୍ୟା ଭଙ୍ଗ ହେବା କାରଣରୁ ଗଣେଶ କ୍ରୋଧାନ୍ୱିତ ହୋଇଗଲେ ଏବଂ ତାଙ୍କ ବିବାହ ପ୍ରସ୍ତାବକୁ ଖଣ୍ଡନ କରିଦେଲେ ଆଉ କହିଲେ, ତୁମେ ବ୍ରହ୍ମଚାରୀ। ଆଉ ଏହା ଶୁଣି ମାତା ତୁଳସୀ ମଧ୍ୟ ଗଣେଶଙ୍କୁ ଅଭିଶାପ ଦେଇଦେଲେ ଆଉ କହିଲେ, ତାଙ୍କର ଦୁଇଟି ବିବାହ ହେବ। ଏହା ଶୁଣି ଗଣେଶ ତାଙ୍କୁ ଅଭିଶାପ ଦେଇଦେଲେ ଏବଂ କହିଲେ, ତାଙ୍କ ବିବାହ ଏକ ଅସୁର ଶଙ୍ଖଚୂର୍ଣ୍ଣଙ୍କ ସହ ହୋଇଗଲା। ଏହାପରେ ତୁଳସୀ ଗଣେଶଙ୍କୁ କ୍ଷମା ମାଗିଲେ। ତେବେ ଗଣେଶ ତ କ୍ଷମା କରିଦେଲେ, କିନ୍ତୁ ତାଙ୍କ ପୂଜାରେ ଚଢ଼ାଇଲେ ଅଶୁଭ ବୋଲି ଧରାଯିବ ବୋଲି କହିଲେ। ସେହିଦିନଠାରୁ ଭଗବାନ ଗଣେଶଙ୍କ ପୂଜାରେ କେବେ ବି ତୁଳସୀ ଚଢ଼ାଯାଏ ନାହିଁ। Bureau report, Ratnagiri news.